ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥ ଲେଜର ସ୍କାନିଂ ଶେଷ। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ଭାଗର 45ଟି ପଏଣ୍ଟ ସହ ଯୋଡ଼େଇ ସ୍ଥାନରେ ଲେଜର ସ୍କାନିଂ ସରିଛି। ସ୍କାନିଂ ତଥ୍ୟ ସଂଗ୍ରହ ପରେ ଅନୁଧ୍ୟାନ କରାଯିବ। 5 ଡିଗ୍ରୀ କୋଣରେ ଲେଜର ସ୍କାନିଂ ଶେଷ ହୋଇଛି। ତଥ୍ୟ ଆଧାରରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ଅନୁମତି ଲୋଡ଼ାଯିବ। ଲେଜର ସ୍କାନିଂ ସହ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ କିଭଳି ଦ୍ରୁତଗତିରେ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ASI superintendent Doctor DB Gadanayak.
ଯେଉଁ 2 ଦିନ ଧରି ଲେଜର ସ୍କାନିଂ ହେଲା, ସେଇଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲ୍କୁ ଯେଉଁ ଲେଜର ସ୍କାନିଂ କରାହେଉଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେଇ ଡାଟାଟାକୁ ଆମେ ପ୍ରୋସେସିଂ କରିବା ପାଇଁ ତାକୁ ପ୍ରୋସେସିଂ ପାଇଁ ଆଜି ଆମେ ତାକୁ ଟ୍ରାନ୍ସଫର କରିବୁ। ଡାଟା ଟ୍ରାନ୍ସଫର ପରେ ପରେ ଆନାଲିସିସ୍ କଲା ପରେ ଯାହା କିଛି ତଥ୍ୟ ଆସିବ, ସେଇ ହିସାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ। 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କଞ୍ଜକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ତ କାଲି ଆମେ ସେଇଟା ଭଲ ବିସ୍ତୃତ ଭାବରେ କରାହେଇଛି। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ପ୍ରଥମେ ଷ୍ଟଡି କରିବୁ ଯେ ପ୍ରପର ଡାଟା ଆସିଛି ନା କାରଣ ଆମେ ଅଲରେଡ଼ି କ୍ୟାପଚର କରାହେଇଛି, କିନ୍ତୁ ସେଇଟା ତ ଆମେ ଦେଖିନାହାନ୍ତି ନା କେତେ କ୍ୟାପଚର ଅଛି, କେତେ କ'ଣ ଯେ ସଫ୍ଟୱେର୍ ଅଛି। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନେଟଲି ଆମେ ସମସ୍ତଙ୍କୁ ଜଣେଇବା।